ଆଜ୍ଞା, ଗୋଟିଏ ପଦ ପ୍ରମାଣ କରିବେ ପୂଜ୍ୟ ମହୋଦୟ, ମୋ ଗୁରୁଦେବ ତର୍କ ବାଚସ୍ପତି ଆଜ୍ଞା। ଦେବତା ମାନଙ୍କର ଅବସ୍ଥା ଖୁବ ଶୋଚନୀୟ ହୋଇଛି।
ଦେଖୁନ ଯେତେ ସୁର ଅଛନ୍ତି।
ଯେତେ ଅସୁର କଥା ଟିକେ ଦେଖ,
ବାহ,
ମହିଷାସୁର,
ଏବେ ଗଲା ନିକଟରେ ଦୁର୍ଗା ପୂଜା,
ଦୁର୍ଗା ପୂଜା ନାଇଁ, କେତେ ଉପଦ୍ରବ କଲା ଦେବ ସମାଜରେ।
ମହିଷାସୁର,
ତାରକାସୁର, ଭସ୍ମାସୁର, ତ୍ରିପୁରାସୁର, ଯେତେ ସବୁ ଅସୁର ସେମାନେ ବରପ୍ରାପ୍ତ ହୋଇସାରିବା ପରେ ପ୍ରତିଭାଶାଳୀ ହୋଇଯାଆନ୍ତି, ଦେବତାମାନଙ୍କୁ ଆଣି ପାଦ ତଳେ ପକାନ୍ତି।
ହଁ, ଭସ୍ମାସୁର, ତ୍ରିପୁରାସୁର, ଅସୁର ଅଛନ୍ତି। ହଁ ହଁ, ଦେବତା ବାହ,
ତେଣୁ ଦେବର୍ଷି ନାରଦ ଆଜି ସେଇ ଚିନ୍ତାରେ କହିଲେ, ମୁଁ ଯଦି କିଛି ପ୍ରତିକାର ନ କରିବି, ଇଏ ଦେବତା ମାନଙ୍କର ଅବସ୍ଥା ଖୁବ ଶୋଚନୀୟ ହେବ।
ବିଚାର କଲେ ନ କରିବି। ବାହ ବାହ।
ପ୍ରତିଭାଶାଳୀ
ନାରାୟଣ ଭଜିଲେ, ନାରାୟଣ ଭଜିଲେ, ନାରାୟଣ ଭଜିଲେ ଏ ନ ଦଣ୍ଡେ। ନାରାୟଣ ନାରାୟଣ
ନୀରବରେ ଘେରିବେ ଶ୍ରବଣ, ଆଜିକାର ମଞ୍ଚେ ଯାହା ହେବ ଆଲୋଚନା, ଦୋଷାଦୋଷ ଦିଏ ମୋର କରିବେ ମାର୍ଜନା, କ୍ଷମିବା ଗୁଣରେ କ୍ଷମା କରିବେ ଆପଣ। ଆଜ୍ଞା, ଏ କଥାକୁ ଜାଣିଦେଲେ ଦେବର୍ଷି ନାରଦ, ସବୁ ଅସୁର ନିକଟେ ପହଞ୍ଚି ତୁମେ ହସି ମୁଣ୍ଡ ମୁଣ୍ଡ। ଦେବର୍ଷି ନାରଦ ବର ପାଇ କରି ଫେରି ଆସିଛି।
ଦେବର୍ଷି, ଦେବର୍ଷି,
ଉଭୟଙ୍କର ସାକ୍ଷାତ ହେଇଗଲା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି, ପ୍ରଣାମ ମୋର ହରି ହସ୍ତରେ କରିବିନି। ଆଉ ଦ୍ୱିତୀୟ ବର ତାଇ ମାଇ ଯାହା ନାମ ମୁଁ ସ୍ମରଣ କରିବି, ସେ ଆସି ମୋ ଗର୍ଭରେ ରହିବ। ମୁଁ ଆଜି ଅମର ଦେବର୍ଷି।
ମର୍ତ୍ତ୍ୟମଣ୍ଡଳରେ ଦେବତା ହୋଇଲେ ମରଣି, ଆରେ ଦେବତା କହିଲେ ମର୍ତ୍ତ୍ୟରେ ଅସୁର ପାଇଲା ଗୋଟେ ମଲା ଭ୍ରମର,
ମଲା ଭ୍ରମର।
ବୁଝିପାରିଲ?
ବାସ୍।
ଦେଉଛି ମୁଁ ଜୀବନ୍ୟାସ ମୁକୁଟ। ଭ୍ରମର ଯେଉଁଦିନ ପ୍ରାଣ ତ୍ୟାଗ କରିବ, ସେଦିନ ତୋର ମୃତ୍ୟୁ ହିଁ ସୁନିଶ୍ଚିତ।
ଦିଅନ୍ତୁ ପ୍ରଭୁ, ମୁଁ ଆଗ ପକେଟରେ ରଖେ, ଘରକୁ ଗଲେ ଚିନ୍ତା କରିବି କୋଉଠି ରଖିବି।
ଏ ଭ୍ରମରକୁ ଟିକେ ନିରାପଦ ରଖିବାକୁ ପଡିବ।
ଠିକ।
ଚାବି ଖୋଲି ଦେଇ ଯା।
ମଳମଣ୍ଡଳ ବାହାରି ଅଛି।
ନାଇଁ, ପାଦରେ।
କଳାକାର ତ ହଁ ନିଜେ କଷ୍ଟ ପାଇ ଦୁଃଖ ପାଇ ଅନ୍ୟ ବସେଇବା ହଉଛି କଳାକାର।
ଆରେ ମନ ମୋର ଛୁଇଁ ଛୁଇଁ ଯା। ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା।
କଣ ହଉଛି?
ସୁନ୍ଦରୀ ଆଉ ମୁଖ କରିଦିଅ, ମୁଁ ଯାଇଛି।
ନିଜକୁ କଣ ବୋଲି ଭାବୁଛ ତମେ?
କଣ ହବ?
ତମେ ତ ରସିକିଆ।
ନାଇଁ, ମୁଁ ତ କାଠ ମୁଣ୍ଡୁଟା।
ବସ।
ମୁଣ୍ଡା ଦେଖା।
ରସିକିଆ।
ସେ ରସିକିଆ, ମୁଁ କହିଲି ସେ କାହିଁ ଏକୁଟିଆ ନାଚିବ, ମୁଁ ଯାଉଛି, ମୁଁ ଘରେ ନାଚିଲେ।
ଦେଖୁଛ, ଅନ୍ୟ କର୍ମୀମାନେ ସବୁ ଚୁପଚାପ ବସିଛନ୍ତି, କେବଳ ପାଇ କରୁଛନ୍ତି ଯାହା। ତମେ ଏମିତି କଣ ପାଇଁ ହଉଛ? ସବୁ ଆଡ଼ିକି କାନ ଏଥର ଅଛି। କୋଉଠି ଭାଇନା କୋଉଠି ଫୋନ କରିଦଉଛନ୍ତି ଝିଅଟା ନାଚୁଛି ବୋଲି।
ଭାଇନା ଭାଉଜ ଭାଉଜ ବଡ
ଆଉ ସେ ମଞ୍ଚ ଥିଲା ଡ୍ରାମା ମଞ୍ଚ, ସାମାଜିକ ନାଟକ ସେଠି ହୁଏ।
ସେଇ କଥା।
ସେଥିରେ ଗୋଟେ ଡାଇସ୍ ଥିଲା।
ହଁ।
ତମେ ଯାଇ ଡାଇସରେ ବସି ପଡିଥିଲ, ଗୋଡ ରଖି ଦଉଥିଲ ବୋଲି। ଇଏ ମଞ୍ଚ କଣ ସେୟା ହଉଛ?
ମୁଁ ଭାବିଲି ଏଇଟା ଡାଇସଟା, ସୁନ୍ଦରୀ ନାଚୁଛି, ସୁନ୍ଦରୀ ନାଚକୁ ମୁଁ ଉପଭୋଗ କରିବି।
ମଞ୍ଚରୁ ତମେ ବାହାରିଲ।
ସବୁ ନେଇଯା ବାଣ୍ଟିକି, ତମେ ସବୁ ନେଇଯିବ।
ବିଳମ୍ବ ନ କରି ଯଥାଶୀଘ୍ର ଯାଅ।
ଯାଉଛି।
ଯାଅ।
ବିରୁଡ଼ି ବସାରେ।
ଲାଗିଲେ କଥା ଗଲ ଗଲ ବାଟ କଣା।
ସଂକୀର୍ତ୍ତନ ହବା କଥା। ପାଲା ଯେତିକି ଗାଇଲଣି ଗାଇଲଣି, ତମେ ପାଲା ଏଥର ବନ୍ଦ କର। ମୁଁ କୀର୍ତ୍ତନ ପଟା ଟିକେ ଗାଉଛି।
ମଞ୍ଚକୁ ଆସ, ପାଲା ଗାଇବ।
ଗୋଟେ ପିସ୍ ବାଇକ, ଗୋଟେ ପିସ୍ ପାଳିଆ।
ନା, ଆମର ତ ୱାନ୍ ପିସ୍।
ଆଜି ଦିନଟା ମୋ ସାଥେ ବୁଲିବେ, କାଲି କହିବେ।
ଆଲୁଆ ମହୁ ପେଡ଼ା।
ବିରୁଡ଼ି ପତାରେ ବାବାରେ ଆଲୁଅ ମହୁ ପେଡ଼ା।
ନଜର ଲାଗିଲେ
ବାଟବଣା ନଜର ଲାଗିଲେ କଥା ଗଲ ଗଲ ବାଟବଣା। ଆରେ ମନ ମୋର ତୁଇ ତୁଇ ଯା ଫୁଲର ତିଆରେ ମନ ମୋର ତୁଇ ତୁଇ ଯା। ଫୁଲର ତିଆରେ ମନ ମୋର ତୁଇ ତୁଇ ଯା ଫୁଲର ତିଆରେ ମନ ମୋର।
ଆରେ କି କଣ? ଯେତେ ମନା କଲେ ବି, ଯେତେ ମାଗିବୁ ମାଗ, ସେଇ ତମେ।
ମୁଁ ସେଇ ଦରକାର ନୁହଁ।
ଅଲାଜିକିଆ ନିପାଣିଆ ବହଳିଆ ମୁହଁ ଗୋଡ଼ କାଇଁ।
ସାରେ ଏତେ ବସି ପଡ଼ି ନା।
ନିଜର ମୃତ୍ୟୁ ଭୟ ମଧ୍ୟ ଜାଣିଛି, ଆଉ ସେ ଭ୍ରମରକୁ ନିରାପଦ ସ୍ଥାନରେ ରଖିଦେଇଛି ଅସ୍ତ୍ରନାଥ। ଏଣେ ହତାଶ ମୁଖରେ ରାଣୀ ରତ୍ନାବତୀଙ୍କ ଘରକୁ ଚାଲି ଯାଉଛନ୍ତି ଅସ୍ତ୍ରନାଥ ଚଣ୍ଡାସୁର। ରାଣୀ ଅନ୍ତଃପୁରରେ ପହଞ୍ଚିଗଲେ। ଚିନ୍ତା କରନ୍ତୁ ଆପଣ, ଯଦି ସ୍ୱାମୀ ତାଙ୍କ ସ୍ତ୍ରୀର ନାଁ ଧରି ଡାକନ୍ତି, ସ୍ତ୍ରୀର ବର୍ତ୍ତମାନ ସ୍ୱାମୀର ନାଁ ଧରିବ?
ସେପଟେ ଆସିବ ଇଆଡ଼େ।